ଆରମ୍ଭ ହୋଇଗଲା ଭାରତ ପାକିସ୍ତାନ ଭିତରେ ବଡ଼ ଯୁଦ୍ଧ। ରାତି ସାରା ଏଲ୍ଓସିରେ ପାକିସ୍ତାନୀଙ୍କ ମୁଣ୍ଡକୁ ମୁଣ୍ଡ ଭାରତ କରୁଛି ଗୁଳିମାଡ଼। ଭାରତର ଗୁଳିବର୍ଷା ଦେଖି ଛାନିଆ ହୋଇଗଲାଣି ପାକିସ୍ତାନ। ବିଶ୍ୱ ଦେଖିବ କାହାର ରହିଛି କେତେ ଶକ୍ତି। ଭାରତ ପାକିସ୍ତାନ ମଧ୍ୟରେ କାହାର ଅଧିକ ଅଛି ସୈନ୍ୟ ସଂଖ୍ୟା। ଯୁଦ୍ଧରେ ଭାରତ ଭାଙ୍ଗିବ ପାକିସ୍ତାନୀଙ୍କ ଅଣ୍ଟା, କାନ୍ଦିବ ରକ୍ତର ଲୁହ। ହଁ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନକୁ ମୁହାଁମୁହିଁ କରିବ ଭାରତ, କଡ଼ା ଜବାବ ଦେବ। ରାଗିଗଲେଣି ମୋଦି, ନେଲେଣି ବଡ଼ ଆକ୍ସନ। ଏବେଠାରୁ ପାକିସ୍ତାନ ଉପରେ ଆରମ୍ଭ ହୋଇଗଲାଣି ଗୁଳିବର୍ଷା। ଘଡ଼ିକୁ ଘଡ଼ି ପାକିସ୍ତାନ ଉପରେ ମାଡ଼ି ଯାଉଛି ବିପଦ। ଭାରତ ଜଣ ଜଣ କରି ପାକିସ୍ତାନୀଙ୍କ ମୁଣ୍ଡ ଉଡ଼ାଇବ। ଭାରତର ଆତ୍ମା ଉପରେ ହମଲା କରିବା ପାକିସ୍ତାନ ଉପରେ ପଡ଼ିଛି ମହଙ୍ଗା। ପାକିସ୍ତାନର ଏଭଳି ଦୁଃସାହସର ହିସାବ ନେବ ଦେଶ। ପାକିସ୍ତାନକୁ ରକ୍ତର ଲୁହ କନ୍ଦାଇବ ଭାରତ। ଆତଙ୍କବାଦୀଙ୍କୁ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଜୀବନ ନେଇଛନ୍ତି। ଏବେ ଭାରତ ଜଣ ଜଣ କରି ପାକିସ୍ତାନୀଙ୍କ ମୁଣ୍ଡ ଉଡ଼ାଇବ। ନ୍ୟାୟ ସୁନିଶ୍ଚିତ କରିବାକୁ ସବୁ ଉଦ୍ୟମ କରାଯିବ। ପାକିସ୍ତାନ କାନ୍ଦିବ ରକ୍ତର ଲୁହ। ପାତାଳରେ ଲୁଚି ରହିଲେ ବି ଖୋଜି ଖୋଜି ମାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି କଡ଼ା ଚେତାବନୀ।
मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। अब आतंकियों की बची खुची जमीन को भी मिट्टी में मिलाने का समय आ गया है।
ହଁ ଆଜ୍ଞା, ପୂର୍ବରୁ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ କରି ଭାରତୀୟ ସେନା ତାର ପରିକ୍ରମା ଦେଖାଇ ସାରିଛି। ଏବେ ସେନା ପହଲଗାମ ହିଂସାର ପ୍ରତିଶୋଧ ନେବ। ସେନା ପହଲଗାମ ହିଂସାର ପ୍ରତିଶୋଧ ଜେଟ୍ରେ ନେଉଛି ନା ଡ୍ରୋନ୍ରେ ନା ଅନ୍ୟ କିଛି ବଡ଼ ଯୋଜନା କରୁଛି ଭାରତ? ତେବେ ଜାଣି ନିଅନ୍ତୁ, ଯଦି ଏଭଳି ସ୍ଥିତିରେ ଭାରତ ଓ ପାକିସ୍ତାନ ଯୁଦ୍ଧ ହୁଏ, ତେବେ କାହାର ପଲ୍ଲା ଭାରି ପଡ଼ିବ, କାହା ପାଖରେ ଯୁଦ୍ଧ ଅସ୍ତ୍ର ପରିକ୍ରମା ସୈନ୍ୟ ଅଧିକ ରହିଛନ୍ତି, ଟିକେ ଜାଣି ନିଅନ୍ତୁ। ତେବେ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ପାକିସ୍ତାନର ଅଣ୍ଟା ଭାଙ୍ଗି ପଡ଼ିଛି। ଏହାପରେ ପାଣି ପାଇଁ ପାକିସ୍ତାନ କାନ୍ଦିବ ରକ୍ତର ଲୁହ। ତେବେ ଯଦି ସେନା କ୍ଷେତ୍ର କଥା ଯଦି ଆମେ କହିବା, ତେବେ ଭାରତ ପାଖରେ ଯେତିକି ସେନା ଅଛନ୍ତି ତାହାର ଅଧାରୁ କମ୍ ବି ପାକିସ୍ତାନ ପାଖରେ ନାହିଁ। ଆଉ ଏଭଳି ପରିସ୍ଥିତିରେ ଯୁଦ୍ଧ ହେଲେ ଭାରତ ଆଗରେ ପାକିସ୍ତାନ ଆଣ୍ଠେଇବ ଆଉ ନାକ ଘଷି ଘଷି କାନ୍ଦିବ। ପ୍ରତିଶୋଧ ନେବ ଭାରତ। ତେବେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ସୈନ୍ୟ ଶକ୍ତି, ଯାହାଙ୍କ ପାଖରେ 1.44 ମିଲିୟନ ସକ୍ରିୟ ସୈନ୍ୟବାହିନୀ ଅଛନ୍ତି। ଏହା ସହ 4500 ଟ୍ୟାଙ୍କ, 538ଟି ଲଢ଼ୁଆ ବିମାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ୍ ସିଷ୍ଟମ ମଧ୍ୟ ରହିଛି। ଏପଟେ ଯଦି ଆମେ କହିବା ଭାରତୀୟ ସ୍ଥଳଭାଗ ସେନା କଥା, ତେବେ ଏଥିରେ 1.44 ମିଲିୟନ ସକ୍ରିୟ ସୈନ୍ୟ, 1.15 ମିଲିୟନ ରିଜର୍ଭ ଅଛନ୍ତି। ସେହିପରି 25 ଲକ୍ଷରୁ ଅଧିକ ଅର୍ଦ୍ଧସାମରିକ ବାହିନୀ, ହାଇ ଟେକ୍ନୋଲୋଜି ଅସ୍ତ୍ରଶସ୍ତ୍ର ରହିଛି, ଯେଉଁଥିରେ ଅର୍ଜୁନମାନ ଯୁଦ୍ଧ ଟ୍ୟାଙ୍କ ରହିଛି, ଲବେଟି ଭୀମ ଟ୍ୟାଙ୍କ, ରକେଟ୍ ଲଞ୍ଚର, ମିସାଇଲ୍, ଅନ୍ୟାନ୍ୟ ଅତ୍ୟାଧୁନିକ ତୋପ ରହିଛି। କେବଳ ସ୍ଥଳସେନା ନୁହେଁ, ବାୟୁସେନା, ନୌସେନା ପାଖରେ ବି ରହିଛି ପରାକ୍ରମୀ ଯୁଦ୍ଧ ଅସ୍ତ୍ର। ଭାରତର ବାୟୁସେନା ବିଶ୍ୱର ସବୁଠୁ ଶକ୍ତିଶାଳୀ। ଏଥିରେ ମୋଟ 2229ଟି ବିମାନ, 600 ଯୁଦ୍ଧ ବିମାନ, 831 ସହାୟକ ବିମାନ, 899 ହେଲିକପ୍ଟର ରହିଛି। ସେହିଭଳି ଯଦି ନୌସେନା କଥା ଦେଖିବା, ତେବେ ନୌସେନା କ୍ଷେତ୍ରରେ ବି ଭାରତ ଦୃଢ଼ ସ୍ଥିତିରେ ରହିଛି। ଇଣ୍ଡିଆନରେ 1,42,251 ନୌସେନା କର୍ମଚାରୀ ଅଛନ୍ତି। ପ୍ରାୟ 150 ଯୁଦ୍ଧ ଜାହାଜ, ପରମାଣୁ ଉଡ଼ାଜାହାଜ, ଦୁଇଟି ବିମାନ ବାହକ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରମ ରହିଛି। ଏକ ବିଶାଳ ବାହକ ବିମାନ, ଯୁଦ୍ଧ ବିମାନ ଓ ହେଲିକପ୍ଟର ଲଞ୍ଚ ମଧ୍ୟ କରିପାରେ। ତେବେ ଏଭଳି ଅସ୍ତ୍ରଶସ୍ତ୍ର ରହିଛି ଭାରତ ପାଖରେ। ତେବେ ଗ୍ଲୋବାଲ ଫାୟାର ଅନୁସାରେ ପାକିସ୍ତାନ ଗତ ବର୍ଷ ନବମ ଶକ୍ତିଶାଳୀ ସାମରିକ ସ୍ଥିତିରେ ସ୍ଥାନ ପାଇଥିଲା। କିନ୍ତୁ ଚଳିତ ବର୍ଷ 6,54,000 ସକ୍ରିୟ କର୍ମଚାରୀଙ୍କ ସହ ଦ୍ୱାଦଶ ସ୍ଥାନକୁ ଖସି ଆସିଛି। ପାକିସ୍ତାନର ମୋଟ 1434ଟି ବିମାନ ରହିଛି, ଯେଉଁଥିରେ 387 ଲଢ଼ୁ ବିମାନ, 60ଟି ପରିବହନ ଏୟାରକ୍ରାଫ୍ଟ, 549 ଏୟାରକ୍ରାଫ୍ଟ, 57ଟି ଆକ୍ଟର ହେଲିକପ୍ଟର, 4ଟି ଏୟାର ଟ୍ୟାଙ୍କର ଅଛି। ସେହିଭଳି ପାକିସ୍ତାନର ସ୍ଥଳଭାଗରେ ମଧ୍ୟ ରହିଛି 3742 ଟ୍ୟାଙ୍କ, 50,523 ଯୁଦ୍ଧାସ୍ତ୍ର ପରିବହନକାରୀ ଭେହିକିଲ୍, 752 ତୋପ, 692 ମୋବାଇଲ ରକେଟର ଲଞ୍ଚର ରହିଛି। ସେହିପରି ନୌସେନା ପାଖରେ ରହିଛି 114ଟି ନୌସେନା ଜାହାଜ, 8ଟି ଉଡ଼ାଜାହାଜ, 9ଟି ଯୁଦ୍ଧ ଜାହାଜ ସହ ଅନ୍ୟାନ୍ୟ କ୍ଷେପଣାସ୍ତ୍ର ରହିଛି। ତେବେ ପାକିସ୍ତାନ ପାଖରେ ଯୁଦ୍ଧ ଅସ୍ତ୍ର ଓ ଯୁଦ୍ଧ ବିମାନ ସହ ନୌସେନା ଥିଲେ ବି ଭାରତ ପାଖରେ ଅଧିକ ସୈନ୍ୟ ଅଛନ୍ତି। ଆଉ ଏଥିରୁ ଯାହା ଅନୁମାନ କରାଯାଉଛି, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ଭାରତ ଆଗରେ ଆଣ୍ଠେଇବ ପାକିସ୍ତାନ। ବହୁ ଉନ୍ନତ ଉପକରଣ, ଉନ୍ନତ ଜେଟ୍, ମିସାଇଲ ରହିଛି ଭାରତ ପାଖରେ। ତେବେ ଯୁଦ୍ଧରେ ଭାରତ ଆଗରେ ମାଟି କାମୁଡ଼ି ପଡ଼ିବ ପାକିସ୍ତାନ, ଆଉ କାନ୍ଦିବ ରକ୍ତର ଲୁହ। ଭାରତ ପାକିସ୍ତାନ ସୀମାରେ ଆରମ୍ଭ ହୋଇଯାଇଛି ଏବେଠୁ ଗୁଳି ବିନିମୟ। ସାରା ରାତି ପାକ୍ ସେନା ପକ୍ଷରୁ ଗୁଳି ବିନିମୟ କରାଯାଇଛି, ଯାହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। Bureau report, Odisha Bhaskar.